ସାରା ମାନବ ସମାଜ, ସମଗ୍ର ବିଶ୍ୱର ମାନବ ସମାଜ ପାଇଁ ସେ ପରମାତ୍ମାଙ୍କୁ ଉପାସନା କରିବା ପାଇଁ ପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି। ଆମେ କିଏ ତ ବୁଝିଛନ୍ତି, କିଏ ବୁଝି ନାହାନ୍ତି। ସମସ୍ତେ ଦେଖାଶୁଣାରେ ମଧ୍ୟ ସେ ପ୍ରଭୁକୁ ଅନୁଧ୍ୟାନ କରନ୍ତି, ତାଙ୍କୁ ଅନୁକରଣ କରନ୍ତି, ଆତ୍ମାକୁ ଚିନ୍ତନ କରନ୍ତି, ଆତ୍ମଭାବ ବୁଝିବା ଲାଗି ପ୍ରୟାସ କରନ୍ତି, କିନ୍ତୁ ଆତ୍ମାକୁ ସେ ଜାଣନ୍ତି ନାହିଁ। ପାଣି ତ ସମସ୍ତେ ଦେଖିଥିବେ, ଯୋଉ ପାଣିରେ ଆମେ ଗାଧଉଛନ୍ତି, ପିଉଛନ୍ତି, ପାଣି ଦେଖିଥିବେ। ପାଣି ଭିତରେ ଆମ ପ୍ରତିବିମ୍ବ ଦେଖାଯାଏ। ପ୍ରତିବିମ୍ବ କହିଲେ କେହି ଲୋକ ବୁଝିବେ, କେହି ଲୋକ ବି ନାହିଁ। ପ୍ରତିବିମ୍ବ କହିଲେ ଛାଇ। ଦର୍ପଣ ଦେଖିଥିବେ, ଦର୍ପଣରେ ଆମର ନିଜର ମୁହଁ ଦେଖାଯାଏ, ଛାୟା ଦେଖାଯାଏ, ମୁହଁଟି ଦେଖାଯାଏ। ଦର୍ପଣ ଦେଖିଲେ ମୁହଁ ଦେଖାଯାଏ। ଠିକ ପାଣି ଭିତରେ ଆମ ଛାୟାକୁ ଦେଖିଲା ଭଳି ଆମ ହୃଦୟ ଭିତରେ ପରମାତ୍ମାକୁ ଦେଖିପାରିବା। ପାଣି ଯଦି ଗୋଟିଏ ଜାଗାରେ ନିଶ୍ଚଳ ଭାବରେ ରହିବ, ଅତି ସୁନ୍ଦର କଥା, ପାଣି ଯଦି ଗୋଟେ ଜାଗାରେ ନିଶ୍ଚଳ ଭାବରେ ରହିବ, ନିଶ୍ଚଳରେ ଥିବା ପାଣିରେ ଦେଖିଲେ ନିଜ ମୁହଁ ବା ନିଜ ପ୍ରତିବିମ୍ବ ଦେଖାଯିବ। ପାଣି ଯଦି ଲହଡ଼ି କରୁଥିବ, ପାଣି ଯଦି ତରଙ୍ଗ ହେଉଥିବ ବା ହଲୁଥିବ, ପ୍ରତିବିମ୍ବ ଦେଖାଯିବ ନାହିଁ। ଠିକ ସେଇ ଲହଡ଼ି ସଦୃଶ ଆମ ମନ ହେଉଛି ଚଞ୍ଚଳ। ପାଣି ଲହଡ଼ି ଯାହା, ଆମ ଭିତରେ ଥିବା ମନ ଠିକ ସେଇଆ। ମନ କହିଲେ ଆମେ କେତେଟା ମନ ବି ଆମେ ବୁଝିନାହାନ୍ତି। ମନ କହିଲେ ଜଣେ ଆମେ ଗୋଟିଏ ମନ ବୁଝନ୍ତି, ପାଞ୍ଚଟା ମନ ବି କହୁଛନ୍ତି, କିନ୍ତୁ ପାଞ୍ଚଟା ମନ କଥା ଆମେ କି ତା ଭାବ କେହି ବୁଝନ୍ତି ନାହିଁ। ଗୋଟିଏ ମନକୁ ତ ଆମେ କେହି ବୁଝିପାରୁନାହାନ୍ତି ନା, ପାଞ୍ଚଟା ମନ କଥା କେତେବେଳେ ବୁଝିବା? ତେଣୁ ଯୋଉ ଗୋଟିଏ ମନ, ତା ଭିତରେ ମନ, ସୁମନ, କୁମନ, ବିମନ, ଅମନ, ମନ, ଏମିତି ପାଞ୍ଚ ଜଣ ଅଛନ୍ତି ଏ ଶରୀର ଭିତରେ। ସେ ପାଞ୍ଚ ଜଣ, ପାଞ୍ଚ ଜଣଙ୍କର ପାଞ୍ଚ ପାଞ୍ଚ ପ୍ରକୃତି, ତାଙ୍କର ପାଞ୍ଚଟା ଲେଖା ସବୁ ଚେଲା ଅଛନ୍ତି। ସେ ଚେଲାମାନେ ତାଙ୍କୁ ଯୋଉ ବାଟ ବୁଲେଇବେ, ସେ ଶିଷ୍ୟ ଗୁରୁ ସେଇ ବାଟେ ଯିବେ। ତାକୁ କଣ କରାଯାଏ? ନିୟନ୍ତ୍ରଣ କରାଯାଏ। ଗୋଟେ ପିଞ୍ଜୁରି ଭିତରେ ସାରିକି ଶୁଆକୁ ରଖିକି ଯେମିତି ପାଠ ପଢାନ୍ତି, ଆମ ମନକୁ ଠିକ ସେମିତି ପିଞ୍ଜୁରି ଭିତରେ ରଖିକି ତାଙ୍କୁ ପାଠ ପଢିବାକୁ ହୁଏ। କଣ ପାଇଁ ନା ଏ ଦୁଃଖ ଯନ୍ତ୍ରଣା ଆମେ ଅନୁଭବ କରୁଛି, ଅନେକ ସମୟରେ ଅନେକ ପ୍ରକାର ବ୍ୟାଧି ଆମକୁ ଜର୍ଜରିତ କରୁଛି, କେତେ ପ୍ରକାର ରୋଗରେ ପୀଡ଼ିତ ଅଛନ୍ତି ଆମେ। ଏମିତିକା ରୋଗ ଆସି ପହଞ୍ଚି ଆମେ କିଛି ଖାଦ୍ୟ ଗୋଟେ ଖାଇପାରୁନାହାନ୍ତି, ରାତିରେ ନିଦ ହେଉନାହିଁ, ଚାଲି ପାରୁନାହାନ୍ତି, କୋଉଠି ଚକା ପକାଇ ଆସନ କରି ବସି ପାରୁନାହାନ୍ତି, ବସିକିରି ମୁଠାଏ ଖାଦ୍ୟ ଖାଇପାରୁନାହାନ୍ତି। ଏମିତି ଅନେକ ପ୍ରକାର ସମସ୍ୟା ସମସ୍ତଙ୍କ ପାଖରେ ଦେଖାଯାଉଛି। ତ ଏଇଥିପାଇଁ ଏଇଥିରୁ ମୁକ୍ତ ହେବା ପାଇଁ ଏକମାତ୍ର ପରମାତ୍ମାଙ୍କ ଚିନ୍ତନ, ଆମ ପାଖରେ ଥିବା ହୃଦୟ ଭିତରେ ଥିବା ଆତ୍ମାକୁ ଆମେ ସ୍ମରଣ କରିବା। ସେ ପରମେଶ୍ୱର ପରମାତ୍ମାଙ୍କ ପାଖରେ ଆମେ ଚିନ୍ତନ କରି କାୟ ମନ ବାକ୍ୟରେ, କାୟ ମନ ବାକ୍ୟରେ କହିଲେ କି ମନ ତ ମନ, ମନ ହେଉଛି ସୁମନ, ସୁମନକୁ ନେଇକି ଆମେ ଏ ସଂସାରରେ ବାଟ ଚାଲିବା। କାୟ କହିଲେ ଶରୀର, ବାକ୍ୟ କହିଲେ ଭାଷା ବା କଥା। ସମସ୍ତଙ୍କୁ ନେଇ ଆମେ ସେଇ ପରମାତ୍ମାଙ୍କ ଦରବାରକୁ ଯିବା। ଆମେ ଦିନ ବେଳେ କେତେ କେତେ କାର୍ଯ୍ୟରେ ନିଯୁକ୍ତ ଥିଲେ, କି କୌଣସି ପ୍ରକାର କାମ କରୁଥିଲେ, କାହାର ସୂର୍ଯ୍ୟ ଥିଲା, ସୂର୍ଯ୍ୟ ଅସ୍ତ ହେଇଗଲା ପରେ ପୁଣି ସନ୍ଧ୍ୟା ଆସିଗଲା, ସନ୍ଧ୍ୟା ହେଇଗଲା ପରେ କାର୍ଯ୍ୟ ସରିଗଲା। ଆମେ କିଏ ଖାଇ ପିଇକି ସବୁ କିଏ ଶୋଇଲେ, କିଏ ଟିଭି ଦେଖିଲେ, କିଏ କୁଆଡ଼େ କାର୍ଯ୍ୟ କଲେ, କିଏ କୌଣସି ପ୍ରକାର କିଛି ନା କିଛି କାର୍ଯ୍ୟ କରି ଚାଲିଲେ। ତ ୟାର ଭିତରେ ଆମ ପାଖରେ ଥିବା ଯୋଉ ଭଗବାନ ବା ପ୍ରଭୁ, ଯୋଉ ପରମାତ୍ମା ପରମେଶ୍ୱର, ତାକୁ ଆମେ ଥରଟେ ବି ଚିନ୍ତା କରିପାରିନାହାନ୍ତି। ଏ ଭଗବାନ ମୋତେ ସତ୍ୟପଥକୁ ନିଅନ୍ତୁ, କି ମୋତେ ସୁରକ୍ଷା କରନ୍ତୁ, କି ମୋ ପିଲା ପରିବାରକୁ ଟିକେ ଶାନ୍ତିରେ ରଖନ୍ତୁ, ଗୋଟେ ପଦ ବି ତାଙ୍କ ପାଖରେ ଯାଇକି ଆମେ ପ୍ରଭୁଙ୍କ ପାଖରେ ଟିକେ ଆପତ୍ତି କରିବା କି ପ୍ରଭୁଙ୍କୁ କହିବା, ସେ କହିଲେ ପ୍ରଭୁ ବୁଝିବେ, ଏକଥା ମଧ୍ୟ ଆମ ହୃଦୟ ଭିତରେ ସ୍ଥାନ ନାହିଁ କି ଆମେ ବୁଝିପାରୁନାହାନ୍ତି। ଏଇଥିପାଇଁ ଉଦୟସ୍ତ ଦର୍ଶନ, ଆମକୁ ଦିନ ରାତି ବସିକିରି ଗୋଟେ ଧ୍ୟାନ କରିବା ଲାଗି କହୁନାହାନ୍ତି ପ୍ରଭୁ ପରମାତ୍ମା। କେତେବେଳେ ହେଲେ ଆମକୁ ତମେ ନିରନ୍ତର ବସିକି ମୋ ନାମ ଜପ ବୋଲି କହୁନାହାନ୍ତି। ସେ କଣ କହିଲେ? କହିଲେ, ଆସନେ ବସନେ ସ୍ଥିତି ବାସସ୍ଥାନେ ଯେ ପାଳୁଛି ଗୁରୁ ଧର୍ମ, ଚାରି ବେଦ ତାକୁ ସମାନ ନୋହଇ, ମୁଖେ ମୁଖେ ତାର ବ୍ରହ୍ମ। ଯଦି ପରମାତ୍ମା ଓମାତ୍ମା ବ୍ରହ୍ମ ବିଦ୍ୟା ପରମାତ୍ମା ବା ଭଗବାନ, ତାଙ୍କ ପାଖରେ ଆମର ସବୁବେଳେ ମନ ଯଦି ବାନ୍ଧି ହେଇକି ରହିଛି, ତାକୁ ସ୍ମରଣ କରୁଛି, ଖାଇ ବସିଛି ହେ ପ୍ରଭୁ, ଚାଲୁଛି ପ୍ରଭୁ, କିଛି କାର୍ଯ୍ୟ କରୁଛି ପ୍ରଭୁ, ସବୁବେଳେ ତାଙ୍କରି ଅଂଶ ବିଶେଷ ଆତ୍ମା। ଏ ଯୋଉ କ୍ଷୁଦ୍ର ଆତ୍ମା ଆମ ପାଖରେ ଅଛି, ପରମାତ୍ମାଙ୍କର ଅଂଶ ବିଶେଷ। ଆପଣ ଏମିତି ବୁଝି ନିଅନ୍ତୁ ସରଳ ଭାବରେ। ଆମ ପାଖରେ ଇଲେକ୍ଟ୍ରିକ ବଲ୍ବ ଜଳୁଛି, କରେଣ୍ଟ ଜଳୁଛି। କରେଣ୍ଟର ବାସସ୍ଥାନ କୋଉଠି ନା ହୀରାକୁଦ ଡ୍ୟାମରେ। ହୀରାକୁଦରୁ କରେଣ୍ଟ ଉତ୍ପନ୍ନ ହେଇକି ସେ ରହିଲାଣି କୋଉଠି? ଆମ ପାଖରେ ଜଳୁଛି। ଆମେ ଗୋଟାଏ ସୁଇଚ୍ ବନ୍ଦ କଲେ ଗୋଟେ ଲାଇଟ୍ ଲିଭି ଯାଉଛି। କିନ୍ତୁ ଗୋଟେ ସୁଇଚ୍ କାଟିଦେଲେ ସବୁ ଯାକ ବଲ ଅନ୍ଧାର ହେଇଯିବ, କେହି ରହିବ ନାହିଁ, କଟିଯିବ। ତ ଗୋଟା ବଲ ଭିତରେ ଗୋଟେ କରେଣ୍ଟ ଅଛି, ଗୋଟେ ସୁଇଚ୍ ତାକୁ ବନ୍ଦ କରିଦେଲେ ସେ ଲିଭି ଯାଉଛି, ତାକୁ ଜାଳିଲେ ଜଳୁଛି। ସେମିତି ଆମେ ସମସ୍ତେ ଗୋଟାଏ ବଲ ସ୍ୱରୂପ। ଆମ ଭିତରେ ଯେମିତି ବଲ ଭିତରେ କରେଣ୍ଟ ଗୋଟେ ଅଛି, କରେଣ୍ଟକୁ ଆମେ ଦେଖି ନାହାନ୍ତି, କରେଣ୍ଟ ଅଛି ବୋଲି କହୁଛନ୍ତି। କରେଣ୍ଟଟା ଧଳା ନାଲି ନେଳି କିଛି ଜାଣିନାହାନ୍ତି ଆମେ, ଆମକୁ ଦେଖାଯାଉ ନାହିଁ। ଠିକ ସେଇଭଳି ଆମ ପାଖରେ ଆତ୍ମା ଥିବାର ସ୍ୱରୂପ ଆମେ ଜାଣିନାହାନ୍ତି, ଆମକୁ ଦୃଶ୍ୟ ହେଉନାହିଁ, ବୁଝା ପଡୁନାହିଁ। ତ ଏଇଥିପାଇଁ ତା ଭିତରେ ଥିବା କରେଣ୍ଟ ସଦୃଶ ସ୍ୱରୂପରେ ଆମ ଭିତରେ ଆତ୍ମା ଅଛନ୍ତି। କିନ୍ତୁ ଆତ୍ମା ନିରାଟ ସତ୍ୟ, କାରଣ କରେଣ୍ଟ ନଥିଲେ ବଲ ଜଳିବ ନାହିଁ, କରେଣ୍ଟ ଗଲେ ବଲ ଲିଭିଯିବ। ଆମ ପାଖରେ ପରମାତ୍ମା ଯେତେବେଳେ ଅଛନ୍ତି, ଆତ୍ମା ପୁରୁଷ ଆମେ ଅଛନ୍ତି, ସବୁ କିଛି କାର୍ଯ୍ୟ କରୁଛନ୍ତି, ସବୁ କିଛି ଜାଣିପାରୁଛନ୍ତି, ଦେଖୁଛନ୍ତି। ଯଦି ଆମ ପାଖରୁ ଆତ୍ମା ଚାଲିଯିବେ, ଆମେ ଆଉ କାହାର ନୁହେଁ, ସଂସାର ଆମର ନୁହେଁ, ଆମେ ସଂସାରର ନୁହେଁ। ଆତ୍ମା ଆତ୍ମା ଅଟେ। ଏଇ ଯୋଉ ଶରୀର, ମୃତ ଶରୀର, ଶରୀରକୁ ଆମେ କେତେ ପ୍ରକାର ଯତ୍ନ କରୁଛି, କେତେ ଚେଷ୍ଟା କରୁଛି, କଣ କରୁଛି ନା କେତେ ତେଲ, ସାବୁନ, ସେଣ୍ଟ, ଅତର ମାରିକି ତାକୁ ସଜେଇ ହଉଛି, ତାକୁ କେତେ ପ୍ରକାର ସଜ କରୁଛି, ତଥାପି ସେ ଆମେ ସୁନ୍ଦର କରି ସଜେଇ ପାରୁନାହାନ୍ତି। ପରମାତ୍ମାଙ୍କର ସୃଷ୍ଟିରେ ତାଙ୍କ ନିର୍ମାଣରେ ଯାହା ହେଇଛି ସେ ସେଇତିକ। ତ ଠିକ ସେଇଥିପାଇଁ ଏଇ ଯୋଉ ପଚାସଢ଼ା ଦୁର୍ଗନ୍ଧ ଯୁକ୍ତ ଶରୀର ଏ କେବେ ଚିର ନୁହେଁ କି ଆମର ନୁହେଁ। ୟା ଭିତରେ ଥିବା ପୂର୍ବରୁ ଏଇ ସତ୍ସଙ୍ଗ ମାଧ୍ୟମରୁ, ସାଧୁସଙ୍ଗ ମାଧ୍ୟମରେ, ସାଧୁସଙ୍ଗ ଦ୍ୱାରା ପରମାତ୍ମାଙ୍କୁ ଚେତନା ଦ୍ୱାରା ଆମେ ତାଙ୍କୁ ଭକ୍ତି କରିବା, ସେ ପରମାତ୍ମାଙ୍କ ପାଖକୁ ଯିବା। ଆମେ ଇହଧାମ ସଂସାରରେ ରହିନାହାନ୍ତି କି ରହିବା ନାହିଁ, ରହି ନାହିଁ କେହି ରହିବ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ହେ ସଜ୍ଜନ ବୃନ୍ଦ, କାଲି ଆମେ କିଶୋର ବାଳକ ଜନ୍ମିତ ଥିଲେ, ଆଜି ଆମେ ବାର୍ଦ୍ଧକ୍ୟ ଅବସ୍ଥାକୁ ଆସିଗଲେ। ତାହେଲେ ସ୍ଥାୟୀ ନା ଅସ୍ଥାୟୀ ଆକୁ ଚିନ୍ତା କରିବା। ଯୋଉ ପରମେଶ୍ୱର ଆମ ଭିତରେ ଅଛନ୍ତି ପରମାତ୍ମା, ତାଙ୍କୁ ଆମେ ଚିନ୍ତନ କରିବା, ଉଦୟସ୍ଥ ତାକୁ ଶରଣ ଦର୍ଶନ କରିବା। ଏଇଥିପାଇଁ ସେ କହୁଛନ୍ତି ଉଦୟସ୍ଥ ଦର୍ଶନ ଘେନି 64 ବନ୍ଧକୁ। ଆମେ ପରମାତ୍ମାଙ୍କୁ ଶରଣ ନେବା। ଏଇ ଯୋଉ ଭବସାଗର ସଂସାର ଭିତରେ ତ୍ରିଶୂଳ କଥା କହୁଥିଲି, ଏ ତ୍ରିଶୂଳ ତ୍ରିତାପରୁ ମୁକ୍ତ ହେବାକୁ ହେଲେ ଆମକୁ ସେ ଏକ ପରମାତ୍ମାକୁ ଆମେ ପରମେଶ୍ୱରଙ୍କର ଶରଣାଗତ ହେବା। ସେ ପରମେଶ୍ୱର ଏକ, ସେ ଅନେକ ନୁହନ୍ତି। ଅଖଣ୍ଡ ବ୍ରହ୍ମ ଦେଇ ଖଣ୍ଡ ଖଣ୍ଡ ନହୋଇ, ଆଶ୍ରିତ ହେଲେ ସିନା ତରିବ ମହି। ଏକ ବ୍ରହ୍ମ ସର୍ବତ୍ର ବିଦ୍ୟମାନ, ଏକ ବ୍ରହ୍ମ ସବୁଠାରେ ସମସ୍ତଙ୍କ ପାଖରେ ସମାନ ଭାବରେ, କିନ୍ତୁ କର୍ମକୁ ନେଇ ଉଚ୍ଚ ନୀଚ, ବଡ଼ ସାନ। ଗୋଟେ ହାଲୋଜିନ ପାଖରେ ବହୁତ କରେଣ୍ଟ, ଆମେ ଭାବୁଛୁ ବହୁତ କରେଣ୍ଟ, କିନ୍ତୁ ସେଇ ଗୋଟାଏ କରେଣ୍ଟ, ସେଇ ଟିକେ କରେଣ୍ଟ ତାରି ପାଖରେ।
ଆମ ପାଖରେ ବି ସେଇ କରେଣ୍ଟ, ସେ ନଥିଲେ କିଛି କାମ ଦେବ ନାହିଁ। ତ ଆମେ ପରମାତ୍ମାକୁ ଭୁଲି ଯିବାନି। ପରମାତ୍ମା ନିରାଟ ସତ୍ୟ, ତାଙ୍କୁ ଆମେ ସ୍ମରଣ କରିବା, ଚିନ୍ତନ କରିବା, ତାଙ୍କରି ଚରଣ ତଳରେ ଆମର ଏ ମଳ ଶରୀରକୁ ସମର୍ପିତ କରିବା। ଧନ ଦ୍ୱାରା ସୁତ ଇଷ୍ଟ ବନ୍ଧୁରାତ ଶ୍ରୀଗୁରୁ ଚରଣେ ଦେଲେ ଦାନ, ବିନା ଭକ୍ତିରେ ପ୍ରାପ୍ତ ନୁହେଁ ସତ ଜ୍ଞାନ। ଏଣୁ ଆମେ ସେଇ ପରମାତ୍ମାଙ୍କ ପାଖରେ କେମିତି ଆମ ମନର ସ୍ଥିରତା ରହିବ, ଏ ଭବସାଗରରୁ ବିଦାୟ ନେବା ପୂର୍ବରୁ ପରମାତ୍ମାଙ୍କର ଧର୍ମ ନାମ ନୌକା, ଗୋଟିଏ ନାମ ନୌକା ସ୍ୱରୂପରେ ସଂସାରରେ ଛାଡ଼ିଛନ୍ତି। ଯୋଉ ସୃଷ୍ଟିକର୍ତ୍ତା ପରମାତ୍ମା ପ୍ରଭୁତ୍ୱ ବେଶରେ ଯିଏ ଅଛନ୍ତି ସଂସାରରେ, ନାବ ସ୍ୱରୂପରେ ନାମ ଗୋଟେ ନଦୀରେ ଡଙ୍ଗା, କାଠରେ ଡଙ୍ଗାଟେ କରିକିରି ଆମେ ନଦୀରେ ପାର ହୁଅନ୍ତି। ଠିକ ସେଇ କାଠ ଡଙ୍ଗା ସ୍ୱରୂପ ଏ ଯୋଉ ସଂସାର ସାଗର ନଦୀରେ ନାମ ସ୍ୱରୂପ ଗୋଟେ ଡଙ୍ଗା ପଡ଼ିଛି। ଏ ନାମ ନୌକାକୁ ଯିଏ ଧାରଣ କରିବା, ଯିଏ ତା ଦେହରେ ଯିଏ ବସିବ, ସେ ଡଙ୍ଗାରେ ବସିଲେ ସେ ଆପେ ଆପେ ସେ ବୈକୁଣ୍ଠପୁର ଯିବ, ବୈକୁଣ୍ଠବାସୀ ହେବ। ତାକୁ ଆଉ କିଛି କରିବାକୁ ପଡ଼ିବ ନାହିଁ, କେବଳ ଘୋଷିବାକୁ ହେବ ବ୍ରହ୍ମ ନାମ। ଏଣୁ ଆମକୁ ବ୍ରହ୍ମ ନାମ ଘୋଷିବା ପାଇଁ ଦେଇଛନ୍ତି ପ୍ରଭୁ ପରମାତ୍ମା ପରମେଶ୍ୱର। ଏ ବ୍ରହ୍ମ ନାମକୁ ଛାଡ଼ିଦେଲେ ଅଥଳ ସାଗର ଭାସିଯିବା, ଡଙ୍ଗାରୁ ଖସି ପଡ଼ିଲେ ଯେମିତି ପ୍ରାଣୀ ଆମେ ଆଉ ତାର ଚିହ୍ନ ଭିନ୍ନ ମିଳିବ ନାହିଁ, କୁଆଡ଼େ ସେ ପାଣିରେ କୁଆଡ଼େ ଚାଲିଯିବ, ଆଉ କିଛି ପାଇବା ନାହିଁ। ସେମିତି ଆମ ପାଖରେ ଯୋଉ ଆତ୍ମା ନାମ, ଯେ ପରମାତ୍ମା, ଯେ ପରମେଶ୍ୱର ପରମାତ୍ମା ବ୍ରହ୍ମ ନାମ, ନାମକୁ ଯଦି ଆମେ ଘୋଷୁଥିବା ଡଙ୍ଗାରେ ବସିଥିଲା ପରି, ଡଙ୍ଗା ଯୁଆଡ଼େ ଯାଉ ଯାଉ, କିନ୍ତୁ ଆମେ ଡଙ୍ଗା ଉପରେ ବସିଛୁ ନା, ଯୋଉଠାରେ ଲାଗିବ କୂଳରେ। ଠିକ ସେମିତି ଆମେ ଯଦି ନାମକୁ ଧାରଣ କରିଥିବା, ସେ ଯେତେବେଳେ ହେଲେ ସେ ପରମାତ୍ମାଙ୍କ ଚରଣ ବିନ୍ଦୁରେ ନେଇ ଲଗେଇବେ। ଆଉ ଯଦି ନାମକୁ ଛାଡ଼ିଦେବା, ଏ ସଂସାର ସାଗର ଜଳାର୍ଣ୍ଣବ ଭିତରେ ପଡ଼ିକି ଆମେ ପଡ଼ିକିରି ମରିଯିବା, ଅର୍ଥାତ୍ ଆମେ ଲିଭିଯିବା, ଆମେ ଆଉ କିଛି ସତ୍ତା ରହିବ ନାହିଁ ଆମର। ତା ପୂର୍ବରୁ ଆମେ ଆମର ମାନବିକତାକୁ ରକ୍ଷା କରିବା। ଆମ ପାଖରେ ଧର୍ମ ଜ୍ଞାନ, ଧର୍ମ ଚେତନା ଦେଇ ପ୍ରଭୁ ପଠେଇଛନ୍ତି। ଆମେ ଜଣେ ଜଣେ ଧାର୍ମିକ, ଆମ ପାଖରେ ପ୍ରଭୁ ପରମାତ୍ମା ସ୍ୱୟଂ ବିଦ୍ୟମାନ। ଆମେ ଯଦି ପଦେ ମିଥ୍ୟା ଛଳନା କପଟ କରି କାହାକୁ କହୁଛି, ତାହେଲେ ପ୍ରଭୁଙ୍କୁ ଆମେ ଠକୁଛି, ଆମେ ନିଜେ ଠକିଯିବା। ସିଏ କହୁନାହାନ୍ତି ମିଛ କହିବା ପାଇଁ। ଆମକୁ ପିଲାବେଳରୁ ଗୋଟେ ନୀତି ଶିକ୍ଷା ଦିଆଯାଇଥିଲା, ସମସ୍ତେ ଜାଣିଥିବେ। ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ଆମେ କ୍ଲାସ ଯେତେବେଳେ ସ୍କୁଲ ଯାଆନ୍ତି ତାକୁ ପ୍ରାର୍ଥନା କରନ୍ତି। କଣ କରନ୍ତି? କେଡ଼େ ସୁନ୍ଦର କଥା କହିଲା, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ପ୍ରଭୁଙ୍କ ପାଖରେ ନୀତି ପ୍ରାର୍ଥନା କରନ୍ତି, ହେ ପ୍ରଭୁ, ଯାହା ବି ହେଇଯାଉ, ପିଣ୍ଡ ପ୍ରାଣ ପଛେ କଟିଯାଉ, ପିଣ୍ଡ ପ୍ରାଣ ପଛେ ଚାଲିଯାଉ, ମିଛ ମୁଁ କହିବି ନାହିଁ, ସତ କହିକି ଜୀବନକୁ ମୁଁ ଆପଣଙ୍କ ପାଖରେ ଶରଣାଗତି ଅର୍ପଣ କରିଛି, ମିଥ୍ୟା ପଥରୁ ମୋତେ ନିଅନ୍ତୁ ନାହିଁ। ଏ କଥା ଭାବି ପରମାତ୍ମାଙ୍କ ଦରବାରରେ ଆମେ ବାରମ୍ବାର ଶପଥ କରିଛି। ଆଜି ଭୁଲି ଯାଉଛି ଆମେ ସେ ଶପଥକୁ ଭୁଲି ଯାଇକି ଆମେ ମିଥ୍ୟା ପ୍ରବଞ୍ଚନାରେ ପଡ଼ିକି, ଆମେ ଛଳନାରେ ପଡ଼ିକିରି ଏ ଯୋଉ ଅନିତ୍ୟ ସଂସାରର ଧନ ତାରଲ୍ୟକୁ ଆମେ ସତମଣି ଆତ୍ମଘାତ କରୁଛି। ଆତ୍ମାକୁ ଆମେ ମିଛ କହି ମିଛ ଦ୍ୱାର ନେଇ ବନ୍ଧେଇ ଦଉଛି ଆମେ। ତେଣୁ ତାହା କରିବା ନାହିଁ। ଆମେ ସତ୍ସଙ୍ଗ କରୁଛି, ସାଧୁ ସଂଗ କରୁଛି, ପ୍ରଭୁଙ୍କର ଭେକବାନା ଗୌରବ ବସ୍ତ୍ର ଦେଇଛନ୍ତି। ଆଜି ଗୋଟେ ବାଡ଼, ଏ ଧାର୍ମିକ ମାନଙ୍କର ଗୋଟେ ଚେତନା, ଗୋଟେ ବାଡ଼। ଏମିତି ବୁଝି ନିଅନ୍ତୁ, ଗୋଟେ ବାଇଗଣ ବଗିଚା, ଗୋଟେ ଜଣେ ଲୋକ ବଗିଚା କିଛି କରିଛି, ଯେକୌଣସି ବଗିଚା, ବଗିଚାକୁ କୌଣସି ପ୍ରକାର ତାକୁ ଆବରଣ ବାଡ଼ ନଦେଲେ ବଗିଚା ରହିବ? ବଗିଚା ରହିବ ନାହିଁ। ଛେଳି, ଗୋରୁ, ଗାଈ ଗୋରୁ, ମେଣ୍ଢା ସବୁ ଖାଇଯିବେ। ବଗିଚାରେ ବାଡ଼ ଥିଲେ ଫସଲ ସୁରକ୍ଷିତ ରହିବ। ଠିକ ସେମିତି ପ୍ରଭୁଙ୍କର ଏ କୋଷାବସ୍ତ୍ର ଆମକୁ ଦିଆଯାଇଛି, ଆକୁ ସମ୍ପୂର୍ଣ୍ଣ ସୁଚାରୁ ରୂପେ ଧାରଣ କରିବା। ଆମ ଅଙ୍ଗରେ ତାକୁ ସବୁବେଳେ ଆମେ ରଖିବା। ଶୁଦ୍ଧପୂତ ଗୈରକ ବସ୍ତ୍ରକୁ ପ୍ରତି ମୁହୂର୍ତ୍ତରେ ଆମ ଅଙ୍ଗରେ ଥିଲେ କୌଣସି ଭୂତ ପ୍ରେତ କୀଟ ପତଙ୍ଗ ଆମକୁ କୌଣସି କିଛି ଚଣ୍ଡୀ ଚାମୁଣ୍ଡା ଆମକୁ ଅନିଷ୍ଟ କରିପାରିବ ନାହିଁ। ଏ ମନୁଷ୍ୟ ନର ମର ମନୁଷ୍ୟମାନଙ୍କର ବିଘ୍ନ ଆମକୁ କିଛି କରିପାରିବ ନାହିଁ। ସୁରକ୍ଷିତ ରହିବା। ତେଣୁ ସୁରକ୍ଷା ନିୟମଟାକୁ ଆମେ ମାନିବା। ମହିମା ପ୍ରଭୁ ଯେ ପ୍ରଭୁତ୍ୱ ଗୁରୁ ଆମକୁ ଏ ନିୟମ ଦେଇଛନ୍ତି। ପରମାତ୍ମାଙ୍କ ଦରବାରରେ ଶପଥ ନେବା, ପରମାତ୍ମାଙ୍କ ପାଖରେ ଶରଣାଗତି ହେବା। ସେ ପିଣ୍ଡ ପ୍ରାଣ ପରମାତ୍ମାଙ୍କର, ତାଙ୍କ ପାଖରେ ଆମେ ଜଳାଞ୍ଜଳି ଦେଇଦେବା। ଆମେ ଭୁଲି ଯାଇଛି। ଏଣୁ ଆଜି ଗୋଟାଏ ଦିନ ଏଇ କଥାକୁ ମନେ ରଖନ୍ତୁ, ସମସ୍ତେ ଶପଥ ନିଅନ୍ତୁ, ଯଥା ଟାଇମରେ ଖାଦ୍ୟପେୟ ସମସ୍ତେ ଗ୍ରହଣ କରନ୍ତୁ, ଉଦୟସ୍ତ ଦର୍ଶନକୁ ସବୁବେଳେ ଜଗି ରହନ୍ତୁ। ନଦୀରେ ଡଙ୍ଗା ପଡ଼ିଛି, ଡଙ୍ଗାରେ ପାର ହେବାକୁ ହେଲେ 4ଟା ବେଳେ ସେ ଡଙ୍ଗା ଛାଡ଼ିବ। ନାଉରିଆ ତମେ ଲୋକ ଥିଲେ ବି ସେ ଡଙ୍ଗା ନେଇକି ପଳେଇବ, ନଥିଲେ ବି ତା ଡଙ୍ଗା ନେଇକି ପଳେଇବ, ଅପେକ୍ଷା କରିବ ନାହିଁ। ତେଣୁ 4ଟା ପୂର୍ବରୁ ଆମେ ଡଙ୍ଗା ଘାଟକୁ ଯିବା। ଡଙ୍ଗା ଘାଟକୁ ଗଲେ ଡଙ୍ଗାରେ ପାରି ହେଇକିରି ଆମେ ପଳେଇବା। ଯଦି 4ଟା ପରେ ଆମେ ପହଞ୍ଚିବା, ଡଙ୍ଗା ପଳେଇଥିବ, ଆମେ ଆଉ ପାରି ହେଇପାରିବା ନାହିଁ, ସେଇଠି ରହିଯିବା। ଠିକ ସେଇଭଳି ଉଦୟସ୍ତ ଦର୍ଶନ ତାର ନିୟମ ହେଲା କରୁଛନ୍ତି କର୍ମମାନ ପିତା ମାତାଙ୍କ ବିଧାନ। ଉଦୟସ୍ତ ଦର୍ଶନ ଘେନି 64 ବନ୍ଧକୁ କେବଳ ଭଜନ ପଢ଼ନ୍ତି, ଭଜନର ଭାବାର୍ଥକୁ ଆମେ କିଛି ବୁଝନ୍ତି ନାହିଁ। ଯେତେବେଳେ ପାରି ସେତେବେଳେ ମୁଣ୍ଡିଆ ମାରନ୍ତି, ଯେତେବେଳେ ପାରି ସେତେବେଳେ ସମର୍ପିତ ହୁଅନ୍ତି, ଯେତେବେଳେ ପାରି ସେତେବେଳେ ଖାଦ୍ୟ ମଧ୍ୟ ଖାଆନ୍ତି। ସାଧାରଣତଃ ଜଗତ ସାଙ୍ଗରେ ସମାନ ହେଇଯାଆନ୍ତି। ଜଗତ ଭକତ ଦିଟା ଅର୍ଥ କଲା କାହିଁକି? ଜଣେ ଗୋଟେ ଭକତ, ଜଣେ ଜଗତ, ଜଣେ ଭକତ। କହିଲେ ଜଗତ ଭକତ ଜନ ଆସ ଲୋଡ଼ିବା ପ୍ରଭୁଙ୍କୁ। ଉଭୟକୁ କୁହାଗଲା, ହେ ପରମେଶ୍ୱରଙ୍କର ସନ୍ତାନ ସମସ୍ତେ ଆସନ୍ତୁ, ସେ ପରମାତ୍ମାଙ୍କ ଦରବାରରେ ଆମେ ଆଜି ଉପସ୍ଥିତ ହୋଇ ପରମାତ୍ମାଙ୍କୁ ସ୍ମରଣ ଚିନ୍ତନ କରି ବିଶ୍ୱ ଜଗତର ମଙ୍ଗଳ କାମନା କରିବା। ବିଶ୍ୱର ମଙ୍ଗଳ ହେଲେ ଆମର ମଙ୍ଗଳ ହେବ, ଆମର ଏକ ବ୍ୟକ୍ତିଗତ ମଙ୍ଗଳ କିଛି ନାହିଁ। ତେଣୁ ସେଇ ପରମେଶ୍ୱରଙ୍କର ସନ୍ତାନ ଭାବି ଆମେ ନିଜକୁ ନିଜେ ଯିଏ ଯେତେ ପ୍ରକାର ସବୁ ପ୍ରଭୁଙ୍କ ଦରବାରରେ ଭୁଲ କରୁଛନ୍ତି, ମୁଁ କହୁଛି ଯେ ଶ୍ରଦ୍ଧାଳୁ ଭକ୍ତ ପିତାମାତା ମାନେ ଆଜି କେତେ ଆନନ୍ଦର ସହିତ ଆଜି କାହାକୁ ବିଶ୍ୱାସ କରନ୍ତୁ ନ କରନ୍ତୁ ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି। ପୂଜ୍ୟସ୍ପଦ ଗୁରୁଦେବ ଥିଲେ ଆମର ନୃସିଂହ ଚରଣ ବାବା, ତାଙ୍କର ବାର୍ଷିକ ମେଳା, ବାର୍ଷିକ ମହୋତ୍ସବ ଭାବି ବିନା ନିମନ୍ତ୍ରଣ ମଧ୍ୟ ଅକ୍ଟୋବର 9 ତାରିଖ ମନେ ରଖି କେତେ ଶ୍ରଦ୍ଧାର ସହିତ ଆଜି ଏଠି ଉପସ୍ଥିତ ହୋଇଛନ୍ତି। କେତେ ଖୁସିର ଖବର। ବାବାଙ୍କର ପରିବାରର ଲୋକ, ତାଙ୍କର ଆତ୍ମୀୟତା ଲୋକ, ତାଙ୍କର ସହୋଦର, ତାଙ୍କର ସହଯୋଗୀମାନେ ଏସବୁ ଆସିକି ତାଙ୍କରି ପାଖରେ ଉପସ୍ଥିତ ହୋଇଛନ୍ତି। ଏମିତିକା ବର୍ଷାକୁ ମଧ୍ୟ ତାଙ୍କର ଖାତିରି ନାହିଁ। ଦେଖିଲୁ କେମିତିକା ବର୍ଷା, ଥଣ୍ଡା କୁହୁଡ଼ି, ଆକୁ ମଧ୍ୟ ସେ କିଛି ଖାତର ନ କରି ଆସି ଏଠିରେ ଆଜି ଉପସ୍ଥିତ ଅଛନ୍ତି। ଏ ଖୁସି, ଏ ଆନନ୍ଦ, ଏକ ଆତ୍ମା ସର୍ବତ୍ର ବିଦ୍ୟମାନ। ଆଜି ପରମେଶ୍ୱର ତମ ଆମେ ଯେତେ ଅଛନ୍ତି ଏଇ ଆରି ଭିତରେ ଆଜି ସମସ୍ତଙ୍କ ପାଖରେ ସେ ଏକ ପରମ ବ୍ରହ୍ମ। ଅଲେଖ ପୁର ଭୁବନ ନାହିଁ ତହିଁ ବଡ଼ ସାନ, ସମାନରେ ଦୟା ଦୃଷ୍ଟି ସର୍ବଜୀବରେ। ସେ ଏକମାତ୍ର ପରମେଶ୍ୱର ସମସ୍ତଙ୍କ ପାଖରେ ଅଛନ୍ତି, ସବୁଠି ସାନ ବଡ଼ ହେଇକିରି। ସାନ ଦେହେ ସାନ, ବଡ଼ ଦେହେ ବଡ଼ ଅଛି ସମାନରେ ପୁରୀ। ଏଣୁ ଏଇ ଭାବନାକୁ ଆମ ହୃଦୟ ଭିତରେ ହୃଦୟଙ୍ଗମ କରି ଆମେ ପରମାତ୍ମାକୁ ଚିନ୍ତନ କରିବା। ପରମାତ୍ମା ଆମ ସମସ୍ତଙ୍କର, ଆମେ ସେଇ ପରମାତ୍ମାଙ୍କର ଭୁଲ ବାଟକୁ ଯାଆନ୍ତୁ ନାହିଁ। ଭକ୍ତ ପିତାମାତା ମାନେ ଆଜି ଯାହାକୁ ବିଶ୍ୱାସ କରି ଏଠି ଆସିଛନ୍ତି, ସେ ତାଙ୍କରି ବଚନକୁ ଆମେ ଆଜି ଧାରଣ କରିବା, ସତ୍ସଙ୍ଗ କରିବା। ସତସଙ୍ଗର ଅର୍ଥ ବା ସାଧୁ ସଙ୍ଗର ଅର୍ଥ ସାଧୁ ସଙ୍ଗ କର। କଲା ଭାଗବତରେ ମଧ୍ୟ ଜଣେ ଭାଗବତକାର ଆମର ଯୋଉ ନବାକ୍ଷରୀ ଲେଖିଲେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତ, ସେଥିରେ କେତେ ସୁନ୍ଦର ଭାବରେ ଲେଖିଲେ। କାହା ପାଇଁ? ଆମରି ପାଇଁ। କଣ କହିଲେ ନା, ସାଧୁଙ୍କ ସଙ୍ଗ କର ନୀତି, ଲଭିବ ନିର୍ମଳ ମୁକତି, ଭକତି କରି ଶୁଦ୍ଧ ଚିତ୍ତେ, ଜ୍ଞାନ ତ ଲଭିବୁ ତୁ ସାକ୍ଷାତ। ଶୁଦ୍ଧ ଚିତ୍ତରେ, ଶୁଦ୍ଧ କହିଲେ ନା ଟାଇମରେ, ତା ନିୟମରେ, ତା ନିୟମଟାକୁ ପାଳିଲେ ସେ ହେଲା ଧର୍ମ। ଧର୍ମ ବୋଲି କିଛି ବସ୍ତୁ ନଥାଇ ନୀତି ନିୟମଟା ଅଙ୍ଗ ଅଟଇ। ନୀତି ନିୟମକୁ ପାଳି ଯତନେ ଧର୍ମକୁ ରଖନ୍ତି ଧାର୍ମିକ ଜନେ। ଏଇ ଧାର୍ମିକ ମାନେ ମହାନିତ୍ୟବାସୀ, ଏମାନେ ମହାନିତ୍ୟର ଭକ୍ତ ମଣ୍ଡଳୀ, ଏମାନେ ମହାନିତ୍ୟର ଅଂଶ ଅବତାର, ବିଷ୍ଣୁ ଅବତାର। ଏମାନେ ବିଷ୍ଣୁଙ୍କର ଅଂଶ ବିଶେଷ। ବ୍ରହ୍ମମଣ୍ଡଳରୁ ଆସିଲା ବେଳରୁ, ବ୍ରହ୍ମମଣ୍ଡଳରୁ ଆସିଲା ବେଳରୁ ଯାକୁ ନାଟ ବାଜିଥିବ, ବେଦ ଘରୁ ଆସି ନିର୍ବେଦରେ ପଶି ସେବା ଭକ୍ତି ଯୋଗାଇବ। କେଡ଼େ ସୁନ୍ଦର କଥା ସନ୍ଥ କବି କହିଲେ। ବେଦ ଘରୁ ଆସି ନିର୍ବେଦରେ ପଶି ସେବା ଭକ୍ତି ଯୋଗାଇବ। ଆଜି ସମସ୍ତଙ୍କ ପାଖରେ ସେ ବ୍ରହ୍ମାଂଶ କଳା ଟିକେ ଟିକେ ଅଛି, ଆଉ ଥିବାରୁ ଆଜି ଆମେ ଏଠି ଏକତ୍ରିତ ହେଉଛନ୍ତି। ଯାହା ପାଖରେ ସେ କଳା ନାହିଁ, ସେମାନେ ଆସିପାରିନାହାନ୍ତି, ସେମାନେ ଆସିବେ ମଧ୍ୟ ନାହିଁ। ଏକ ବ୍ରହ୍ମକୁ ଯେଉଁମାନେ ଲକ୍ଷ୍ୟ କରନ୍ତି, ବ୍ରହ୍ମ ସେଇଠାରେ ଉପସ୍ଥିତ ଅଛନ୍ତି। ଏଣୁ ଏକ ବ୍ରହ୍ମରୁ ଜାତ ଆମେ ଦେବଂଶୀ, ଦେବକଳା ଥିବାରୁ ଏ ଦେବ ସଭା ଉପରେ ଆମେ ଉପସ୍ଥିତ ଅଛନ୍ତି। ଗୋଟିଏ କଥା ମନେ ରଖିଥିବେ, ଏକ ବ୍ରହ୍ମ ସମସ୍ତଙ୍କ ପାଖରେ, ଦ୍ୱିତୀୟ କଥା ଆଉ କିଛି ନାହିଁ। ତେଣୁ ଆତ୍ମାକୁ ଚିନ୍ତନ କରିବା। ଆତ୍ମାକୁ ଚିନ୍ତନ କର ସୁଜ୍ଞଜନ, ଭବରୁ ହୋଇବ ପାର। ଆତ୍ମା ବିନା ମୁକ୍ତି କାହିଁ ନାହିଁ ଜାଣ। ଭଜ ଏକ ଅଣାକାର, ଏକ ପ୍ରଭୁ ଏକ ଅଣାକାର। ଅଛି ଅଣାକାର କହିଲେ କଣ ବୁଝିବା? ସମସ୍ତେ ତ ଜାଣିଲେ, ବୁଝିଲେ। ଅଣାକାର କହିଲେ ଏଇଆ ବୁଝି ନିଅନ୍ତୁ, ଏଇଟା ପ୍ରତ୍ୟେକ ତା ପ୍ରମାଣ କଣ କେମିତି ନା, ଆମେ ଯେତେ ଜଣ ଅଛନ୍ତି ଏଇଠି, ଆମେ ସମସ୍ତେ ଗୋଟେ ଆକାର ଗୋଟେ ରଙ୍ଗର କି? ସମସ୍ତେ ଗୋଟେ ରଙ୍ଗର ନୁହନ୍ତି। କିଏ ଧଳା, କିଏ ନଳା, କିଏ ଶ୍ୟାମଳା, କିଏ ଫୁଟା, କିଏ କେମ୍ପା, କିଏ ଗେଡା, କିଏ ଉଚ୍ଚା, କିଏ ଟେରା, କିଏ କଣା, କିଏ କେମିତି କାହାର କାହାକୁ କେମିତି ପ୍ରଭୁ କରିଛନ୍ତି। ଆକାର ସମାନ ନୁହେଁ, ତାରି ଭିତରେ କିନ୍ତୁ ସିଏ ଅଛନ୍ତି। ଆମେ କାହାକୁ ଦେଖିଲେ ନା ବାହ୍ୟ ଜଗତର ଶରୀର, ସେ ଅନାକାର ସମସ୍ତଙ୍କ ପାଖରେ ସେ ବ୍ୟାପିକ ଅଛନ୍ତି, ଆକୁ ବୁଝିଛନ୍ତି। କିନ୍ତୁ ଶକ୍ତି ଗୋଟାଏ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଆକୁ ସବୁବେଳେ ପାଇଁ ମନେ ରଖିଥିବେ ବାପା ମା ମାନେ, ଆମେ ଆସିଛନ୍ତି ଏତେ ବାଟକୁ ସତ କହିବା। ଜଗତରେ ନର ନାରୀ ଗୋଟିଏ ସ୍ତ୍ରୀଲିଙ୍ଗ, ଗୋଟାଏ ପୁଲ୍ଲିଙ୍ଗ, ଗୋଟେ ସ୍ତ୍ରୀ ଗୋଟାଏ ପୁରୁଷ। କବିଙ୍କ ଭାଷାରେ ଏକ ବ୍ରହ୍ମ ସବୁଠି ଏକ ଜାତି, ଆଉ ଦୁଇଟା କଥା କିଛି ନାହିଁ। ଗୋଟିଏ ସ୍ତ୍ରୀ ଗୋଟିଏ ପୁରୁଷ, ଏହା ନିରାଟ ସତ୍ୟ। କିନ୍ତୁ ସ୍ତ୍ରୀ ଭିତରେ ବି ଯେଉଁ ପରମାତ୍ମା, ପୁରୁଷ ଭିତରେ ସେ ପରମାତ୍ମା, ଏଥିରେ ପାର୍ଥକ୍ୟ ନୁହେଁ, ଭିନ୍ନ ନୁହେଁ, ଅଭିନ୍ନ। ଏଣୁ ଏଇଆକୁ ଚିନ୍ତନ କରିକିରି ଏହାକୁ ସବୁବେଳେ ମନେ ରଖିବେ, ସତ କହିବାକୁ ଚେଷ୍ଟା କରିବେ, ସତ କହିବେ, ଉଦ୍ଦେଶ୍ୟ ଦର୍ଶନ କରିବେ। ଅତିଥି ଅଭ୍ୟାଗତ ଅତିଥିକି ଅନ୍ନଦାନ ଦେବେ। ଯଦି କୌଣସି ଜାଗାରେ କାହାରି ଗୃହସ୍ଥରେ, କାହାରି ଧର୍ମଦାନରେ, କାହାରି ଦ୍ୱାରସ୍ଥରେ କେହି ଦେଖନ୍ତି ଅତିଥି ସାଧୁ, ତାଙ୍କୁ ବିଷ୍ଣୁ ପ୍ରାୟ ମଣି ଦେଇ ପୂଜିବ ଅନ୍ନ ପାଣି। ଅତିଥି ହୋଇଲେ ନିରାଶ, ସକଳ ଧର୍ମ ଯାଏ ନାଶ। ଯୋଉ ଅତିଥିକି ଆମେ ଦେଖିବ, ତାକୁ ବିଷ୍ଣୁ ତୁଲ୍ୟ ମନେ କରି ଅନ୍ନଦାନରେ ତାକୁ ପୂଜା କରିବ, ଅର୍ଥାତ ତାଙ୍କୁ ଖାଇବା ପାଇଁ ତାଙ୍କ ଆତ୍ମାକୁ ସନ୍ତୋଷ କରିବ। ଠିକ।